ଚାନ୍ଦି ଭଣ୍ଡାର ଏଇଟା ଅନୁଗୁଳର ସେକେଣ୍ଡ ଷ୍ଟୋର ଆଉ ଓଡ଼ିଶାର ଏଇଟା 27th store ଆଉ ବ୍ରାଣ୍ଡ ପାଇଁ ଇନଫ୍ୟାକ୍ଟ 27th store. ୟା ପରେ ଆମେ ବରଗଡ଼ରେ ଗୋଟେ ଖୋଲିବାକୁ ଯାଉଛୁ ଆଣ୍ଡ ସେଇଟା ଆମର 28th ହେବ। ତାପରେ ଆମେ ଓଡ଼ିଶା ଷ୍ଟେଟ୍ ପରେ ଆମେ ଛତିଶଗଡ଼ ଷ୍ଟେଟ୍କୁ ଖୋଲିବାକୁ ଯାଉଛୁ 29th। ଆଉ ଦୁଇଟା ଷ୍ଟୋର୍ ଆମେ ଇନଫ୍ୟାକ୍ଟ ରାୟପୁରରେ ଖୋଲିବାକୁ ଯାଉଛୁ ଏପ୍ରିଲରେ। ଆଉ ଅନୁଗୁଳରେ ଏଇଟା ଆମର ସେକେଣ୍ଡ ଷ୍ଟୋର୍। ଫାର୍ଷ୍ଟ ଷ୍ଟୋର୍ ଆମର ମାନେ ଯେଉଁ ମେନ୍ ଷ୍ଟୋର୍ ଅଛି, ସେଇଟା ଅମଲାପଡ଼ାରେ ଅଛି। ବହୁତ ସକ୍ସେସଫୁଲ୍ ଷ୍ଟୋର୍ ଆଣ୍ଡ ମାନେ ଆମର ଭୁବନେଶ୍ୱର, କଟକ ପରେ ଆମେ ଅନୁଗୁଳ ଖୋଲିଥିଲୁ ଆଉ ସେ ଷ୍ଟୋର୍ ଏତେ ସକ୍ସେସଫୁଲ୍ ହେଲା, ସେ ଷ୍ଟୋର୍କୁ 4 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ 4 ଇୟର୍ସ ପରେ ଆମେ ଆମର ସେକେଣ୍ଡ ଷ୍ଟୋର୍ ଏଇଠି ଖୋଲିଛୁ।
ଦୁଇଟା ଷ୍ଟୋର ଖୋଲିବାର କ'ଣ ଆବଶ୍ୟକତା ଥିଲା ଅନୁଗୁଳରେ?
ଅନୁଗୁଳର ଲୋକମାନଙ୍କର ଯେଉଁ ଚାହିଦା ଅଛି ସିଲଭର ଜୁଏଲାରୀ ପାଇଁ ଆଉ ବ୍ରାଣ୍ଡ ଚାନ୍ଦି ଭଣ୍ଡାର ପାଇଁ, ତ ବହୁତ ସାରା ଲୋକ କହିଲେ କି ଏଇ ମାର୍କେଟରେ ଆପଣ କାହିଁକି ନାହାନ୍ତି? ସୋ ଫାର୍ଷ୍ଟ ଆମେ ସେ ମାର୍କେଟରେ ଥିଲୁ because NALCO customers ଆଉ ଯେତେକ ସେପଟେ ରହୁଛନ୍ତି, ଅମଲାପଡ଼ା ଆଉ ସେପଟେ କଷ୍ଟମର୍ସ, ନାଲକୋ ଆଉ ଟାଟା ଷ୍ଟିଲ୍ ବାଲା, ତାଙ୍କୁ ବହୁତ ସୁବିଧା ହେଉଛି। ସେ ଏ ମାର୍କେଟକୁ ଆସିବାକୁ ଚାହୁଁନଥିଲେ ଇନିସିଆଲି, ସେଥିପାଇଁ ଆମେ ସେଇଠି ଖୋଲିଥିଲୁ, କାହିଁକି ସେଟା ଏନ୍ଏଚ୍ରୁ ଜଷ୍ଟ ରାଇଟ୍ ନେଲେ ସେଟା ଆସିଯାଉଛି। ବଟ୍ ଏପଟେ ଯେଉଁମାନେ ରହୁଛନ୍ତି, ସେମାନେ କହିଲେ ଏଠି ସବୁ ଆସିଲାଣି ଜୁଏଲାରୀ, ତ ଏପଟେ ଖୋଲନ୍ତୁ। ତ ଆମେ ଏପଟେ ଖୋଲିଲୁ।
ସ୍ପେଶାଲ କ'ଣ ଅଛି ଚାନ୍ଦି?
ସୋ ସ୍ପେଶାଲ ଆମେ ଗୋଟେ ଅଫର୍ ରଖିଛୁ, ଅପ୍ ଟୁ 50% ଅଫ୍ ରଖିଛୁ, ଯେଉଁଟା ଆମର ଅକ୍ଷୟ ତୃତୀୟା ଅଫର୍ ରହିବ।
Making charges?
Making charges.
ଚାନ୍ଦିର କେତେ ଡିମାଣ୍ଡ ରହୁଛି? ଚାନ୍ଦି ଯେଉଁ ପ୍ରକାର ରେଟ୍ ଖସୁଛି ଏବଂ ବଢୁଛି, ମାର୍କେଟ ଫ୍ଲକ୍ଚୁଏସନ୍ ହେଉଛି।
ହଁ, ମାର୍କେଟରେ ତ ସାର୍ ଏବେ ଗୋଲ୍ଡର ବି ବହୁତ ଫ୍ଲକ୍ଚୁଏସନ୍ ହେଇଛି। ଆଉ ଚାନ୍ଦିରେ ଆମେ ଯଦି ଓଭରଅଲ୍ ଆପଣ ଦେଖିବେ, ସର୍ଟ ଟର୍ମ ଦେଖିଲେ ହଁ ଫ୍ଲକ୍ଚୁଏସନ୍ ହେଇଛି, ବଟ୍ ଆପଣ ଯଦି ଓଭରଅଲ୍ ଗୋଟେ ବର୍ଷ ଆଉ ଲଙ୍ଗ ଟର୍ମ ପାଇଁ ଦେଖିବେ, ଆପଣ ଦେଖନ୍ତୁ ଲାଷ୍ଟ ଗୋଟେ ବର୍ଷରେ ଚାନ୍ଦିର ପ୍ରାଇସ୍ କେତେ ବଢ଼ିଯାଇଛି। ଟିକେ ଫଲ୍ ଆସିଛି, କିନ୍ତୁ ତଥାପି ଆପଣ ଦେଖନ୍ତୁ ବହୁତ ବଢ଼ିଯାଇଛି। ସୋ ଚାନ୍ଦି ଆପଣଙ୍କର ଜୁଏଲାରୀ ଆଡର୍ନମେଣ୍ଟ ବି ଅଛି, ତା ସହିତ ଗୋଟେ ଇନଭେଷ୍ଟମେଣ୍ଟ ପର୍ପଜ୍ରେ ବି ଏବେ ଲୋକ ଦେଖିବେ।
ଠିକ୍ ଅଛି, ଆଗକୁ ଚାହିଦା ରହିବ?
ନିଶ୍ଚୟ ରହିବ ସାର୍। Thank you.
ଟିକେ ରଖିବେ।
ମାନିକ ହଂସ ମୋର, ଡାଇରେକ୍ଟର ଚାନ୍ଦି ଭଣ୍ଡାର।